ରାତ୍ରି, ଓହୋ, ଝିଅଟା ସକାଳ ପହରୁ କୁଆଡ଼େ ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ତାର ଦେଖା ଦର୍ଶନ ନାହିଁ। ଏ ମାଟା ମଲା କି ବଞ୍ଚିଲା ସେ ହିସାବ ବି ସେ ଟିକେ ରଖୁନି। ସକାଳ ପହରୁ ଔଷଧ ଟିକେ ଆଣିବାକୁ କହି ଯାଇଛି ଯେ।
ଏଇ ଦେଖନ୍ତୁ ସାର୍, ଦେଖନ୍ତୁ ମୋ ବୁଢ଼ୀ ମାର ଅବସ୍ଥା। ଏଥର ଆପଣ କୁହନ୍ତୁ, ମୁଁ ଆଉ କ'ଣ କରିପାରିଥାନ୍ତି? ଲୋକମାନଙ୍କର ପକେଟ୍ କାଟି ମୁଁ କ'ଣ ଭୁଲ କରିଛି? କୁହନ୍ତୁ ସାର୍, ମୁଁ କ'ଣ ଭୁଲ କରିଛି? କୁହନ୍ତୁ।
ଭଗବାନ, ଭୁଲ ଠିକ୍ର ଅଙ୍କ କଷି କଷି ମୁଁ ଆଜି ବହୁତ ପଛରେ ପଡ଼ିଯାଇଛି। ଜୀବନରେ ସବୁକିଛି ପାଇବାକୁ ଯାଇ ମୁଁ ସବୁକିଛି ହରେଇ ସାରିଛି, ହେଲେ ପାଇଛି କ'ଣ? ଖାଲି ମେଞ୍ଚା ମେଞ୍ଚା ଅଫସୋସ, ଖାଲି ମେଞ୍ଚା ମେଞ୍ଚା ଅଫସୋସ।
କ'ଣ ହେଲା ତୋର? କ'ଣ ହେଲା?
ରାତ୍ରି, ଆରେ ତୁ ଏପର୍ଯ୍ୟନ୍ତ କୋଉଠି ଥିଲୁ ଲୋ? କୋଉଠି ଥିଲୁ ତୁ?
ଆଚ୍ଛା ବୋଉ, ମୁଁ ତତେ କେତେ ଥର ମନା କଲିଣି ତୁ ସେ ଉପାସ ବ୍ରତ କରନା, ତୋ ଦେହ ଭଲ ରହୁନି, ତୁ ପୁଣି ଆଜି ଓଷା କରିଛୁ ନା?
କ'ଣ କହିଲୁ? ଆଲୋ, ଦେହ ଭଲ ନାହିଁ ବୋଲି ମୁଁ ଉପାସ ବ୍ରତ କରିବିନି?
ଓହୋ।
ହ୍ୟାଲୋ, ଆଜି ପରା ମୋ ପୁଅର ଜନ୍ମଦିନ।
ବୋଉ,
ମୋ ପୁଅର ଜନ୍ମଦିନଟା ବି ମୁଁ ପାଳନ କରିବିନି?
ହଁ ଯେ, ହେଲେ ପ୍ରତିବର୍ଷ ଏଇ ଦିନରେ ତୁ ତ ତୋ ପୁଅର ଜନ୍ମଦିନ ପାଳନ କରୁଛୁ। ହେଲେ ବୋଉ, ତୁ କହିପାରିବୁ ତୋ ପୁଅ ବଞ୍ଚିଛି କି ମରିଛି?
କ'ଣ କହିଲୁ ତୁ? କ'ଣ କହିଲୁ ତୁ? କ'ଣ କହିଲୁ? ଆଜି ଭଳି ଦିନରେ ମୋ ପୁଅ ନାଁରେ ତୁ ଏତେ ବଡ଼ କଥା କହିଦେଲୁ, ଏତେ ବଡ଼ କଥା କହିଦେଲୁ ତୁ। ଏଇ, ତୁ ବାହାର ଯା ମୋ ସାମ୍ନାରୁ, ତୁ ବାହାରି ଗଲୁ, ଯା ବାହାର ଯା, ବାହାର ଯା କହୁଛି, ବାହାର ମୋ ସାମ୍ନାରୁ, ବାହାର ମୋ ସାମ୍ନାରୁ, ବାହାର ଯା ତୁ। ଏତେ ବଡ଼ କଥା କହିଦେଲା ସେ, କହିଲା କଣ ନା ମୋ ପୁଅ। ତୁ ନାନୀ, ମୋର ଭୁଲ ହେଇଗଲା ବାବା।
ଭୁଲ?
ଭୁଲ ହେଇଗଲା, ଭୁଲ ହେଇଗଲା।
ଭୁଲ କ'ଣ ମାଉସୀ, ଭୁଲ କ'ଣ?
ନାଇଁ, ମାନେ ମୁଁ ତମକୁ ତୁ ବୋଲି କହିଦେଲି ତ, ମତେ ତମେ କ୍ଷମା କରିଦବ।
ଆରେ, ଏଥିରେ କ୍ଷମା କରିବାର କ'ଣ ଅଛି ମାଉସୀ? ତମ ମନ ଯଦି ମୋତେ ତୁ କହିବାକୁ ଚାହୁଁଛି, ଅଯଥାଟାରେ କାହିଁକି ଜୀବକୁ କଷ୍ଟ ଦଉଛନ୍ତି କହିଲେ?
ତାମାନେ ତମେ
ତମେ ମୋ ମା ବୟସର ଆଉ ମୁଁ ତମ ପୁଅ ବୟସର। ମୁଁ ଯଦି ତମ ପୁଅ ହୋଇଥାନ୍ତି, ତମେ କ'ଣ ମୋତେ ତମେ କହିଥାନ୍ତ?
ହଁ।
ମୋତେ ରାଜୁ ବୋଲି ଡାକ ମାଉସୀ, ମୋର କିଛି ଆପତ୍ତି ନାହିଁ। ଡାକନ୍ତୁ, ମୋତେ ରାଜୁ ବୋଲି ଡାକନ୍ତୁ।
ରାଜୁ।
ଆ, କି ଆନନ୍ଦ, କି ଶାନ୍ତି! ସତରେ ସତରେ ଏଇ ଡାକଟା ଶୁଣିବା ପାଇଁ, ଏ ରାଜୁ ଡାକଟା ଶୁଣିବା ପାଇଁ ଏତେ ଦିନ ଯାଏ ମୁଁ ଅପେକ୍ଷା କରି ରହିଥିଲି। ସତ କହୁଛି ମାଉସୀ, ତମ ମୁହଁରୁ ରାଜୁ ଡାକଟା ଶୁଣି ସାରିଲା ପରେ ମୋତେ ଯେମିତି ଲାଗୁଛି ମୋ ଗର୍ଭଧାରିଣୀ ମା ମୋତେ ଡାକୁଛି।
ରାଜୁ, ହେ ବାବା, ଏଇ ଏଇ ଗୋଟେ କାମ କର, ତୁ ଏଇଠି ଠିଆ ହେଇଥା, ମୁଁ ସାଙ୍ଗେ ସାଙ୍ଗେ ଭିତରୁ ଆସୁଛି। ମୁଁ ସାଙ୍ଗେ ସାଙ୍ଗେ, ତୁ କୁଆଡ଼େ ଯିବୁନି ବାବା, ଏଇଠି ଠିଆ ହେଇଥା। ମୁଁ ସାଙ୍ଗେ ସାଙ୍ଗେ ଆସିବି, ସାଙ୍ଗେ ସାଙ୍ଗେ, ତୁ କୁଆଡ଼େ ଯିବୁନି, ଏଇଠି ହେଇଥା।
ଏ ମାଉସୀକୁ ଦେଖିଲା ପରଠୁ ମୋର କାହିଁ ଭାରି ମୋ ବୋଉ କଥା ଆଜି ମନେ ପଡୁଛି। ଆଜି ଭଳି ରାକ୍ଷୀ ପୂର୍ଣ୍ଣିରେ ପ୍ରତିବର୍ଷ ମୋ ବୋଉ ମୋ ଜନ୍ମଦିନ ପାଳନ କରେ, ହେଲେ ଆଜି ତ ମୋ ବୋଉ ମୋ ପାଖରେ ନାହିଁ। ମୋ ବୋଉ କୋଉଠି ଥିବ, କେମିତି ଥିବ, କୋଉ ଅବସ୍ଥାରେ ଥିବ ମୋ ବୋଉ?
ରାଜୁ।
ମାଉସୀ।
ଏଇ ନେ ବାବା, ଖାଇଦେ।
ସେ କ'ଣ?
କ୍ଷୀରି।
କ୍ଷୀରି?
ହଁ ରେ ବାବା, ଆଜି ମୋ ପୁଅର ଜନ୍ମଦିନ ତ, ସେଇଥିପାଇଁ ମୁଁ ଟିକେ କ୍ଷୀରି କରିଥିଲି।
ଆଜି ତମ ପୁଅର ଜନ୍ମଦିନ?
ହଁ ବାବା, ମୋ ପୁଅର ଜନ୍ମଦିନ ଆଜି। ଏ ନେ ବାବା, ଏ କ୍ଷୀରି ଟିକକ ଖାଇଦେ। ଆରେ, ମତେ ଏମିତି ଚାହିଁଛୁ କ'ଣ ଯେ? ନେ, ଖାଇଦେ ଟିକେ।
ନା, ମୁଁ ଖାଇବିନି।
ଖାଇବୁନି କିରେ? କାହିଁକି? କ'ଣ ଗୋଟେ ଚରିତ୍ରହୀନ ହାତରୁ ଖାଇବାକୁ ଖରାପ ଲାଗୁଛି?
ନାଇଁ ମାଉସୀ, ନାଇଁ, ତମେ ସେମିତି କୁହନି। କଥା କ'ଣ କି ମାଉସୀ, ମୁଁ ବାଟରେ ଆସିଲା ବେଳେ ହୋଟେଲରେ ଖାଇଦେଇ ଆସିଥିଲି, ସେଇଥିପାଇଁ ମୋ ପେଟକୁ ଜମା ଭୋକ ନାହିଁ।
ଆରେ ପାଗଳା, ଯଶୋଦା ହାତରୁ ଯେତେ ସରଲବଣୀ କୃଷ୍ଣ ଖାଇଥିଲେ ସୁଦ୍ଧା ସେ କ'ଣ ଦେବକୀ ପାଖରୁ କ୍ଷୀର ଖାଇବାକୁ ମନା କରିଦବ?
ମାଉସୀ,
ଯଶୋଦା କ'ଣ କେବେ ଶ୍ରୀକୃଷ୍ଣକୁ ବାନ୍ଧି ରଖିପାରିବ?
ମାଉସୀ,
କୃଷ୍ଣ କ'ଣ ଖାଲି ଯଶୋଦାର, ଆଉ ସେ ଦେବକୀର କେହି ନୁହଁ, କିଛି ନୁହଁ?
ନାଇଁ ମାଉସୀ, ନାଇଁ, ତମେ ସେମିତି କୁହନି ମାଉସୀ, ସେମିତି କୁହନି। ଦିଅ ସେ କ୍ଷୀରି ଦିଅ, ମୁଁ ଖାଇଦେବି। ଦିଅ ଦିଅ, ମୁଁ ଖାଇଦେବି।
ନାଇଁ ରେ ବାବା, ଆଜି ମୋ ପୁଅର ଜନ୍ମଦିନ, ଆଜି ମୋ ନିଜ ହାତରେ ମୁଁ ତତେ ଖୁଆଇଦେବି।
ମାଉସୀ।
ଆ ବାବା, ଏଇଠି ବସ୍, ବସ୍ ଏଇଠି।
ମାଉସୀ।
କ'ଣ ହେଲା ବାବା?
ଏଇ କିଛି ସମୟ ଆଗରୁ
ମତେ କିଛି କହିବୁ ବୋଧେ, କହ।
ମାଉସୀ, ଏଇ କିଛି ସମୟ ଆଗରୁ ତମେ କୃଷ୍ଣ, ଦେବକୀ, ଯଶୋଦା କଥା କହୁଥିଲ।
ହଁ।
ତମ ହାତରେ କ୍ଷୀରି ଖାଇସାରିଲା ପରେ ମୋତେ ଯେମିତି ଲାଗୁଛି ମୁଁ ସେଇ କୃଷ୍ଣ, ଆଉ ତମେ ହେଉଛ ମୋର ସେଇ ଗର୍ଭଧାରିଣୀ ମା ଦେବକୀ।
ରାଜୁ, ରାଜୁ, ତୁ ସତ କହୁଛୁ? ରାଜୁ, ସତ କହୁଛୁ ତ?
ହଁ ମାଉସୀ, ଏ ଜନ୍ମ ନହେଲେ ବି ଗତ ଜନ୍ମରେ ତମେ ମୋ ମା ଥିଲ।
ରାଜୁ।
ହେଲେ ମାଉସୀ, ଗୋଟେ କଥା ପଚାରିବି, କିଛି ଖରାପ ଭାବିବନି ତ?
କ'ଣ? ନା, ମୁଁ ଜମା ଖରାପ ଭାବିନି ବାବା, ପଚାର, କ'ଣ ପଚାରିବା କଥା ମତେ ପଚାର।
ମାଉସୀ, ତମେ ତ କହୁଥିଲ ଆଜି ତମ ପୁଅର ଜନ୍ମଦିନ।
ହଁ।
ହେଲେ ମାଉସୀ, କାଇଁ ତମ ପୁଅକୁ ତ ମୁଁ କୋଉଠି ଦେଖିବାକୁ ପାଉନି? ତମ ପୁଅ କ'ଣ ତମ ପାଖରେ ନାହିଁ?
କିଏ କହିଲା ମୋ ପୁଅ ପାଖରେ ନାହିଁ ବୋଲି? ମୋ ପୁଅ ତ ମୋରି ସାମ୍ନାରେ ଅଛି, ହସୁଛି, ଖେଳୁଛି, ଅଝଟ କରୁଛି। ଆଉ ସେ ମୋ ପୁଅ ନା, ମୋ ପୁଅ ଠିକ ଦେଖିବାକୁ ତୋରି ଭଳି ରେ ରାଜୁ, ତୋରି ଭଳି, ତୋରି ଆଖି, ତୋରି ନାକ, ତୋରି ମୁହଁ। ହେଲେ ରାଜୁ, ସେ ଯଦି ମତେ ଚିହ୍ନି ପାରନ୍ତା ନା। ନାଇଁ, ମୋ ପୁଅ ମତେ କେବେ ବି ଚିହ୍ନି ପାରିବନି।
ମାଉସୀ,
କେବେ ବି ଚିହ୍ନି ପାରିବନି ମତେ।
ମାଉସୀ,
କେବେ ବି ଚିହ୍ନି ପାରିବନି।
ମାଉସୀ, ମାଉସୀ।
Eastern Opera, Eastern.